ନଷ୍ଟ ହେବ ସାରା ରାଜ୍ୟରୁ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇ। ପାଖାପାଖି 70 ଟନ୍ରୁ ଅଧିକ ଗଞ୍ଜେଇ ଆଜି ପୋଡ଼ାଯିବ। ଏନେଇ ତଥ୍ୟ ରଖୁଛନ୍ତି ଡିଜି, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ଆମର ପ୍ରାୟ 8ଟା ଜିଲ୍ଲାରେ 80 ଟନ୍ ପାଖାପାଖି 8000 କିଲୋଗ୍ରାମ जो ଗଞ୍ଜେଇ ଜବ୍ତ କରିକେ ଥିଲା और ପ୍ରାୟ କିଛି କେଜି ବ୍ରାଉନ ସୁଗର, ସବୁରା ମୂଲ୍ୟ ଆନୁମାନିକ ମୂଲ୍ୟ 1000 କୋଟି ଆଜି ନଷ୍ଟ କରାଯାଉଛି। ये गोटे पखवाड़ा आरंभ ହେଇଛି 26 ଜୁନରୁ और ଏଟା ଜାରି ରହିବ 10 ଜୁଲାଇ ପର୍ଯ୍ୟନ୍ତ। और ସେଥିରେ ଆମର ଚେଷ୍ଟା ରହିବ ଯେତେ ଆମେ ଜବ୍ତ କରିକେ ବିଭିନ୍ନ ଥାନାରେ ବିଭିନ୍ନ କେସ୍ରେ जो ନିଶା ଦ୍ରବ୍ୟ ଆମ ପାଖରେ ମୌଜୁଦ ଅଛି, ସେଥିରୁ ଅଧିକରୁ ଅଧିକ ଆମେ ନଷ୍ଟ କରିବାକୁ ଆମେ ଚେଷ୍ଟା କରିବା। ଆମର ପ୍ରାରମ୍ଭିକ ଟାର୍ଗେଟ ଅଛି 80 ton cannabis and about few kgs of brown sugar. ଆପଣମାନେ ଜାଣିବା ଦରକାର, जो ଏବେ ଆପଣ ଡିଷ୍ଟ୍ରକ୍ସନ ଦେଖୁଥିଲେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଡ୍ରଗ୍ ଡିସ୍ପୋଜାଲ କମିଟି ରହିଛି। जो ଅଦାଲତରେ NDPS ଆକ୍ଟରେ କେସ୍ କରାଯାଇଛି, ସେହି ଅଦାଲତରୁ ଅନୁମତି ନେବା ପରେ ଡିଷ୍ଟ୍ରକ୍ସନ କରାଯାଏ। और जो ସମୟରେ ଡିଷ୍ଟ୍ରକ୍ସନ କରାଯାଏ, जो ଜାଗାରେ ଡିଷ୍ଟ୍ରକ୍ସନ କରାଯାଏ, ସେଟା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମନୋନୀତ କରାଯାଏ, ସେହି ଜାଗାରେ ହେଇପାରିବ, ଅନ୍ୟ ଜାଗାରେ ହେଇପାରିବ ନାହିଁ। और जो ସମୟରେ ଡିଷ୍ଟ୍ରକ୍ସନ କରାଯାଏ, ଡିଷ୍ଟ୍ରିକ୍ଟ ଡ୍ରଗ୍ ଡିସ୍ପୋଜାଲ କମିଟିର ସଦସ୍ୟମାନେ ସେଠି ଉପସ୍ଥିତ ରହନ୍ତି। ଆଜି ବି ଆପଣ ଦେଖିଥିବେ କେତେ ଭିଜୁଆଲରେ ଆସୁଥିଲା, ସେ ଡ୍ରଗ୍ ଡିସ୍ପୋଜାଲ କମିଟିର ମେମ୍ବର ମାନେ ସେଠି ଅଛନ୍ତି और ତାଙ୍କର ଉପସ୍ଥିତିରେ ଏଟା ଡ୍ରଗ୍ ଡିସ୍ପୋଜାଲଟା କରାଯାଏ। और ये ପ୍ରକ୍ରିୟା ଶେଷ ହେଲା ପରେ ସେମାନେ ସର୍ଟିଫାଇଡ ଗୋଟେ ସାର୍ଟିଫିକେଟ ସେମାନେ ଇସ୍ୟୁ କରନ୍ତି କି ଅମକ କେସ୍ରେ जो ଏତେ ଜବତ ଡ୍ରଗ୍ସ ଥିଲା, ଆଜି ଅମକ ଜାଗାରେ ସେଟା ନଷ୍ଟ କରାଗଲା। और ये ପ୍ରୟାସ ଆମର ଜାରି ରହିବ। ମୁଁ ଆପଣମାନଙ୍କୁ और ଗୋଟେ ସୂଚନା ଦେବାକୁ ଯାଉଛି। ଆମର ପାଖରେ जो ତଥ୍ୟ ଉପଲବ୍ଧ ଅଛି, ପୁରା ଦେଶରେ ସବୁରୁ ଅଧିକ କ୍ୱାଣ୍ଟିଟିର ଗାଞ୍ଜାର जो ଆମର ଇଏ ପଖୱାଡ଼ାରେ जो ଆମର ଅବଜେକ୍ଟିଭ ରହିଛି, ସେଟା ପୁରା ଦେଶରେ ସବୁରୁ ଅଧିକ। ଅନ୍ୟ କୋଉ ରାଜ୍ୟରେ 80 ଟନ୍ ପାଖାପାଖି କ୍ୟାନାବିଜ ଡିଷ୍ଟ୍ରକ୍ସନର ଆମ ପାଖରେ ସୂଚନା ନାହିଁ। ସେଥିପାଇଁ ମୁଁ କ୍ରାଇମ ବ୍ରାଞ୍ଚକୁ, ବିଶେଷ କରି STFକୁ ଧନ୍ୟବାଦ ଦେବାକୁ ଚାହିଁବି। ସବୁ ସେ ଜିଲ୍ଲା ସାଙ୍ଗେ କୋଅର୍ଡିନେଟ୍ କରିକେ ସେ ଇଏ ପଖୱାଡ଼ା ସେମାନେ ଅର୍ଗାନାଇଜ କରୁଛନ୍ତି। ବନ୍ଧୁଗଣ, ନିଶା ହେଉଛି ଆମର ସମସ୍ତ ପାଇଁ ଗୋଟେ ବଡ଼ ଆହ୍ୱାନ। ମୁଁ ଅଗଷ୍ଟ 2024ରେ DGP ହିସାବରେ ଚାର୍ଜ ନେବା ପୂର୍ବରୁ ମୁଁ ସ୍ପେଶାଲ DG BSF western command ଥିଲି। ସେ ସମୟରେ ମୁଁ ପଞ୍ଜାବ, ରାଜସ୍ଥାନର ବର୍ଡର ଏରିଆରେ ବହୁତ ମୋତେ ଦେଖିବାକୁ ସୁଯୋଗ ମିଳିଥିଲା और ସେ ସମୟରେ ମୁଁ ଜାଣିବାକୁ ପାଇଲି କେମିତି ସେ ନିଶା ଯୋଗୁଁ ଆମର जो ନେକ୍ସଟ ଜେନେରେସନ ଅଛି, କେମିତି ସେ ରାଜ୍ୟରେ ନଷ୍ଟ ହେଉଛି। ରାଜ୍ୟ ବାହାରୁ ଆକ୍ରସ୍ ଦ ଇଣ୍ଟରନ୍ୟାସନାଲ ବର୍ଡର କେମିତି ମାଦକ ଦ୍ରବ୍ୟ ଆମର ଦେଶକୁ ଆସୁଛି और କେମିତି ଆମର ସମାଜର, ଆମର ଯୁବା ବର୍ଗର ହାନି ସେମାନେ ପହଞ୍ଚାଉଛନ୍ତି। ଓଡ଼ିଶାରେ ଆମର ପାଇଁ ଗୋଟେ ବଡ଼ ଆହ୍ୱାନ ଏଥିପାଇଁ ଅଛି, जो ସମୟରେ ନକ୍ସଲ ଉପଦ୍ରବ ଆମ ରାଜ୍ୟରେ ଆରମ୍ଭ ହେଲା, ତାର ସାଙ୍ଗରେ ଆମ ରାଜ୍ୟରେ ଗାଞ୍ଜାର ଚାଷ ବି ବିଭିନ୍ନ ଜିଲ୍ଲାରେ ବ୍ୟାପିଲା। जो ମୋଟାମୋଟି କହିବା, ବୌଦ୍ଧ ଜିଲ୍ଲା, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏସବୁ ଜିଲ୍ଲାରେ ବ୍ୟାପକ ପରିମାଣରେ ଗଞ୍ଜାଇ ଚାଷ ଆରମ୍ଭ ହେଲା। ଗତ 2 ବର୍ଷରୁ ଆମର ଚେଷ୍ଟା ଚାଲିଛି ଭାରି ପରିମାଣରେ ଲୋକମାନଙ୍କୁ ଡିମୋଟିଭେଟ୍ କରିବା, ଯେମିତି ସେମାନେ ଗଞ୍ଜେଇ ଚାଷ କରିବାର जो ଅଭ୍ୟାସ ଅଛି ସେଟା ଛାଡ଼ିଦେବେ। जो ଜାଗାରେ ଗଞ୍ଜେଇ ଚାଷ କରାହେଉଥିଲା, ସେଥିରେ ଆମେ ଡିଷ୍ଟ୍ରକ୍ସନ ପାଇଁ ଆମେ ଚେଷ୍ଟା କଲୁ। ମୁଁ ଆପଣମାନଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହିଁବି। जो ଆମର ଏଗ୍ରିକଲଚର କଲ୍ଟିଭେସନ ଇୟରଟା ଆରମ୍ଭ ହୁଏ, ସେଟା ଜୁଲାଇ ଅଗଷ୍ଟ ମାସରେ ଆରମ୍ଭ ହୁଏ। ଜୁଲାଇ 2024ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଓଡ଼ିଶା ପୁଲିସ 63,000 ଏକରରୁ ଅଧିକ ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିଛି। ତାର ଆନୁମାନିକ ମୂଲ୍ୟ ହେଉଛି 1900 କୋଟି ଟଙ୍କା, जो ଗଞ୍ଜା ଚାଷ ନଷ୍ଟ କରାଯାଇଛି। ସେହି ସମୟ ଭିତରେ 420 ଟନ୍ ପାଖାପାଖି ଗାଞ୍ଜା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 2100 କୋଟି ଟଙ୍କା। NDPS ଆକ୍ଟରେ ଏହି ସମୟରେ 2400ରୁ ଅଧିକ କେସ୍ ରେଜିଷ୍ଟର କରାଯାଇଛି ଓ ସେଥିରେ 3500ରୁ ଅଧିକ ଲୋକକୁ ଗିରଫ କରାଯାଇଛି।
ଏଟା ମୁଁ ଆପଣମାନଙ୍କୁ ସ୍କେଲ ଦେଖାଇବାକୁ ଚାହେଁ କି କେତେ ବଡ଼ ସ୍କେଲରେ ଆମର ଯୋଉ ଆଣ୍ଟି ଡ୍ରଗ୍ସ ଆମର ଯୋଉ କାରବାଇ ଅଛି, ସେଟା ଆମର ଚାଲିଛି। ଆପଣମାନେ ଜାଣିଛନ୍ତି, ଆପଣ ଦେଖିଛନ୍ତି, ମାଲକାନଗିରି और କୋରାପୁଟ ଦୁଇଟା ଜିଲ୍ଲାରେ ଏ ବର୍ଷରେ ହଶିଶ ଅଏଲର ଡିଟେକ୍ସନ ହେଲା। ବହୁତ ଇଣ୍ଟେରିୟର ଏରିଆରେ ସେମାନେ କେରଳାରୁ ଆସିକି ସେ ଲୋକମାନେ ଇଏ ଡିଷ୍ଟିଲେସନ और ତାର ବ୍ୟାପାର ସେମାନେ ଆରମ୍ଭ କରିଥିଲେ और ଦୁଇଟା ଜିଲ୍ଲାର ପୁଲିସ ଖବର ପାଇଲା ପରେ they were able to detect और ସେ ଡିଟେକ୍ସନରେ ସୀମିତ ରହିଲାନି, ସେ ପୁରା ଯୋଉ ସିଣ୍ଡିକେଟ୍ କରୁଥିଲା, କେରଳାରେ ସେ ଯୋଉ ଲୋକ ସେଥିରେ ଇନଭଲ୍ଭ ଥିଲେ, ଅନ୍ୟାନ୍ୟ ରାଜ୍ୟର ଯୋଉ ଲୋକ ଇନଭଲ୍ଭ ଥିଲେ, ସେ ସମୟକୁ ସେ ସବୁକୁ ଖୋଜିକି ବାହାର କରାଗଲା, ସେମାନଙ୍କୁ ଗିରଫ କରାଗଲା। और ଏବେ ବି ସେଥିରେ ଆମର ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି और ସେଥିରେ ଅନ୍ୟ ରାଜ୍ୟର ପୁଲିସ ବି ଆମର ସାଙ୍ଗେ ଯୋଡ଼ୁଛି, because ସେମାନେ ଅନ୍ୟ ରାଜ୍ୟରେ ବି ୱାଣ୍ଟେଡ୍ ଅଛନ୍ତି। ଆମେ ଗୋଟେ ବିସ୍ତୃତ ଯୋଜନା ଆମେ ତିଆରି କରିଛୁ, जो 31 ମାର୍ଚ୍ଚ 2029 ର ସମୟ ସୀମା ଆମର ପାଇଁ, ଆମର ସମସ୍ତ ପାଇଁ ଧାରଣ କରାଯାଇଛି। ତା ଭିତରେ ଆମେ ଓଡ଼ିଶାକୁ ନିଶାମୁକ୍ତ କରିବା, ସେଥିପାଇଁ ଗୋଟେ ବିସ୍ତୃତ ପ୍ଲାନ୍ ତିଆରି କରାଯାଇଛି। ସେ ପ୍ଲାନ୍ର ରୂପରେଖା କ'ଣ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁବି। ଆମର ଯୋଉ 8ଟା ଜିଲ୍ଲା ଅଛି ଯୋଉଠି ବେଶୀ ଆମର ଗଞ୍ଜାର ଚାଷ ହୁଏ, ସେ ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକ୍ସନ ପ୍ଲାନ୍ ତିଆରି କରାଯାଇଛି। ସେ ଜିଲ୍ଲାରେ ଯୋଉ ହଟସ୍ପଟ ଅଛି, ସେ ହଟସ୍ପଟ୍ସକୁ ଆଇଡେଣ୍ଟିଫାଇ କରାଯାଇଛି। ସେ ଜିଲ୍ଲାରେ ଯୋଉ ସିଣ୍ଡିକେଟ୍ କାମ କରୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଏବେ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ଯୋଉ ଆମର କାରବାଇ ହେଉଥିଲା, ସେ ଲୋଅର ଲେଭେଲରେ ହେଉଥିଲା। ସେ ଗାଞ୍ଜାଟା ସିଜ୍ ହେଇଗଲା, ସେ ଯୋଉ ଗାଡ଼ିରେ ଟ୍ରାନ୍ସପୋର୍ଟ ହେଉଥିଲା, ସେ ଗାଡ଼ିଟା ଜବତ ହେଇଗଲା, ଯୋଉ ଲୋକ ସେମାନେ ଯୋଉ ଗାଡ଼ିରେ ନେଇକି ଯାଉଥିଲେ, ସେମାନଙ୍କୁ ଆମେ ଗିରଫ କରିଦେଲୁ। ଗୋଟେ ଅଧେ କେସ୍ରେ ତାଙ୍କର ଯୋଉ ସେ ସେକେଣ୍ଡ और ଥ୍ରୀ ଟିୟର ଯୋଉ ଲୋକ ଥିଲେ, କିଛି କେସ୍ରେ ସେମାନଙ୍କୁ ବି ଗିରଫ କରାଗଲା। ବଟ୍ ପ୍ରାୟ ଅଧିକତର କେସ୍ରେ ଆମେ ଦେଖିଲୁ, ସେ ଯୋଉ ତାର ନେକ୍ସଟ ଲେଭେଲ ଅଛି, ସେ ପର୍ଯ୍ୟନ୍ତ ଆମର ପୁଲିସ ପହଞ୍ଚି ପାରୁନଥିଲା। ଏବେ ଯୋଉ ଆମର ସ୍ୱତନ୍ତ୍ର ଯୋଉ ମୁଁ କହିଲି ଆକ୍ସନ ପ୍ଲାନ୍ କରାଯାଇଛି, ଏଥିରେ ଆମେ ଯୋଉ ସିଣ୍ଡିକେଟର ଟପ୍ ଲେଭେଲ ଅଛି, ଯେଉଁମାନେ ଇଏ ବ୍ୟବସାୟକୁ ଫାଇନାନ୍ସ କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ଲୋକମାନଙ୍କୁ ମୋଟିଭେଟ୍ କରୁଛନ୍ତି ଗଞ୍ଜା ଚାଷ କରିବା ପାଇଁ, ସେମାନଙ୍କୁ ଆମେ ଇଏ ଆକ୍ସନ ପ୍ଲାନ୍ରେ ଟାର୍ଗେଟ କରିବୁ। ଆମର ଜାଣିବା ଦରକାର, ଯୋଉ ପର୍ଯ୍ୟନ୍ତ ଆମେ ଯୋଉ ସିଣ୍ଡିକେଟ୍ ଅଛି, ଯୋଉ ମୁଖ୍ୟ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ କରିବୁ ନାହିଁ, ଇଏ ଗତିବିଧିଟା ଚାଲୁଥିବ और ଆମ ରାଜ୍ୟରେ ଗଞ୍ଜେଇ ଚାଷଟା ହେଉଥିବ। ତ ଏଥିରେ ଆପଣମାନେ ଜାଣିପାରିବେ, ଆମର ଯୋଉ ଏବେ ଆକ୍ସନ ପ୍ଲାନ୍ ଅଛି, ଯୋଉ ଆମର ରଣନୀତି ଅଛି, ସେଥିରେ ଆମେ ସିଣ୍ଡିକେଟକୁ और ଯୋଉ ଅର୍ଗାନାଇଜର ଅଛନ୍ତି, ଫାଇନାନ୍ସର ଅଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ କରିବୁ। 26-27 ପାଇଁ, 26-27 ବର୍ଷ ପାଇଁ ଆମେ ନିଜ ପାଇଁ ଗୋଟେ ଟାର୍ଗେଟ ଧାରଣ କରିଛୁ। ସେ ଟାର୍ଗେଟଟା ହେଉଛି କି ଆମେ ମିନିମମ୍, ଅତି କମରେ ଆମେ 100 ଲୋକକୁ ପିଟ୍ NDPS ରେ ବୁକ୍ କରିବୁ। ପିଟ୍ NDPS ର ମାନେ କ'ଣ? ଯେମିତି ଆପଣ NSA ରେ ଆପଣ ମାନେ ପ୍ରିଭେଣ୍ଟିଭ ଡିଟେନସନରେ ନେଉଛନ୍ତି, ସିମିଲାରଲି ଯେଉଁମାନେ ନିଶା ଦ୍ରବ୍ୟ କାରୋବାରରେ ଯେଉଁମାନେ ନିୟୋଜିତ ହେଉଛନ୍ତି, ସେମାନଙ୍କୁ ବୁକ୍ କରିବା ପାଇଁ ପିଟ୍ NDPS ଅଛି। ତ ଆମର ଯୋଉ ଟାର୍ଗେଟ ଜିଲ୍ଲା ଅଛି 8ଟା, ଯୋଉଠି ମୁଁ କହିଲି ବେଶୀ ଚାଷ ହୁଏ, ସେଥିରେ ଆମେ, ମୁଁ ଆପଣଙ୍କୁ ଆଗରୁ କହିଲି, ଆମେ ହଟସ୍ପଟ୍ସକୁ ଆଇଡେଣ୍ଟିଫାଇ କରୁଛୁ। ସେ ଆକ୍ଟିଭିଟିକୁ ଯେଉଁମାନେ ଫାଇନାନ୍ସ କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଏବେ ସେମାନଙ୍କୁ ପିଟ୍ NDPS ରେ ବୁକ୍ କରିବା ପାଇଁ ଆମର ଅଭିଯାନ ଆରମ୍ଭ ହେବ। ପ୍ରଥମ ବର୍ଷ ପାଇଁ ଆମର ଇଣ୍ଟରନାଲ ଆମର ଗୋଟେ ଟାର୍ଗେଟ ଅଛି ନିଜ ପାଇଁ କି ଆମେ ମିନିମମ୍, ଅତି କମରେ ଆମେ 100 ଲୋକକୁ ପିଟ୍ NDPS ରେ ବୁକ୍ କରିବାକୁ ଆମେ ଚେଷ୍ଟା କରିବୁ। और ଗୋଟେ ଦେଖାଯାଏ, ଯୋଉ ସମୟରେ ଆମ ରାଜ୍ୟରେ ଭାରୀ ସଂଖ୍ୟାରେ NDPS ଆକ୍ଟରେ କେସ୍ କରାଯାଏ, କିନ୍ତୁ ଆମେ ଯେ କନଭିକ୍ସନ ପରସେଣ୍ଟେଜ ଦେଖିବା, ସେଟା ସାଟିସ୍ଫାକ୍ଟରି ନୁହେଁ। ଲୋକଟା ଆରେଷ୍ଟ ହେଉଛନ୍ତି, ବହୁତ ବର୍ଷ ସେମାନେ ଜେଲରେ ବି ରହୁଛନ୍ତି, କିନ୍ତୁ ଯୋଉ ସମୟରେ ଟ୍ରାଏଲ ସରିଲା ପରେ ରିଜଲ୍ଟ ଆସୁଛି, ସେଟା ସାଟିସ୍ଫାକ୍ଟରି ନୁହେଁ। ତାର କାରଣକୁ ଯୋଉ ସମୟରେ ଖୋଜା ହେଉଛି, କାହିଁକି ଆମର କନଭିକ୍ସନଟା ହେଇପାରୁନାହିଁ କିମ୍ବା କମ୍ ଅଛି, ସେଥିରେ ଗୋଟେ ମୁଖ୍ୟ କାରଣ ହେଉଛି କି ଆମର ରାଜ୍ୟରେ ଏକ୍ସକ୍ଲୁସିଭ NDPS court ନଥିଲା और ସେଥିପାଇଁ କେସ୍ ଯୋଉ ସମୟରେ ଟ୍ରାଏଲ ଆସୁଥିଲା, ବହୁତ ବର୍ଷ ପରେ ଆସୁଥିଲା। ସେ ସମୟରେ ଏଭିଡେନ୍ସକୁ ପ୍ରଡ୍ୟୁସ କରିବା, ସାକ୍ଷୀମାନଙ୍କୁ ଠିକରେ ତାଙ୍କର ଏକ୍ଜାମିନେସନ କରିବାଟା କଷ୍ଟକର ହେଉଥିଲା। ମୁଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବି।
ଏବେ ବିଗତ କିଛି ଦିନ ତଳେ 4ଟା ଇଣ୍ଡିପେଣ୍ଡେଣ୍ଟ ଏକ୍ସକ୍ଲୁସିଭ NDPS court ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ସେ 4ଟା କୋର୍ଟ ହେଉଛି ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳ और ସମ୍ବଲପୁରରେ। ଆମର ପ୍ରସ୍ତାବଟା ଥିଲା 19 ଜିଲ୍ଲାରେ 19ଟା ସ୍ପେଶାଲ କୋର୍ଟ କରିବା ପାଇଁ। ଏଟା ପ୍ରଥମ ଫେଜରେ 4ଟା କୋର୍ଟ ଅଲରେଡି ନୋଟିଫାଇ ହେଇସାରିଛି और ଆମେ ଆଶା କରୁଛି जो second, third and fourth phase ଆସିବ, ସେଥିରେ जो ରିମେନିଂ NDPS ର ଏକ୍ସକ୍ଲୁସିଭ କୋର୍ଟ ହେବା କଥା, ସେଟା ବି ହେଇପାରିବ। जो ସମୟରେ ଏକ୍ସକ୍ଲୁସିଭ କୋର୍ଟ ହବ, ବହୁତ ଅଳ୍ପ ସମୟରେ ଡିଟେକ୍ସନ ପରେ, ଚାର୍ଜସିଟ୍ ପରେ, जो ସମୟରେ IO ମାନେ ଚାର୍ଜସିଟ୍ ଦଉଛନ୍ତି, ସେ କେସଟା ଟ୍ରାଏଲକୁ ଆସିପାରିବ और ମୁଁ ଆଶା କରେ ତାପରେ ଆମର जो କନଭିକ୍ସନର ପରସେଣ୍ଟେଜ ଅଛି, ସେଥିରେ ଉନ୍ନତି ଘଟିବ। ଏବେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଉପରେ ଜୋର ଦଉଛୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମାନେ जो ସମୟରେ ବି କମର୍ସିଆଲ କ୍ୱାଣ୍ଟିଟିରେ ନର୍କୋଟିକ୍ସ ଡ୍ରଗ୍ସ କୋଉଠେ ଧରାଗଲା, ସେ କାରବାଇକୁ କିଏ ଫାଇନାନ୍ସ କରିଥିଲା, କିଏ ଅର୍ଗାନାଇଜ କରିଥିଲା, ତାର ମନି ଟ୍ରେଲ କ'ଣ ଅଛି, ତା ଉପରେ ଆମର ଜୋର ରହିବ। जो ପର୍ଯ୍ୟନ୍ତ ଆମେ ସେମାନର ଫାଇନାନ୍ସିଆଲ ମେରୁଦଣ୍ଡ ଆମେ ଭାଙ୍ଗିବୁ ନାହିଁ, ଏ ଆକ୍ଟିଭିଟିଟା ବନ୍ଦ ହେଇପାରିବ ନାହିଁ।